ଶୀତଦିନ ଆରମ୍ଭ ହେବା ମାତ୍ରେ ପ୍ରଥମ ଟେନସନ୍ ଥାଏ ଡ୍ୟାଣ୍ଡ୍ରଫ୍ ପାଇଁ। ଡ୍ୟାଣ୍ଡ୍ରଫ୍ ପାଇଁ କେଶ କୁଣ୍ଡେଇ ହୁଏ ଆଉ କେଶ ମଧ୍ୟ ଅଧିକ ଝଡ଼ିଥାଏ। ତେବେ ଡ୍ୟାଣ୍ଡ୍ରଫ୍କୁ କିଭଳି କରିବେ କଣ୍ଟ୍ରୋଲ, ଆୟୁର୍ବେଦରେ କ'ଣ ରହିଛି ଡ୍ୟାଣ୍ଡ୍ରଫ୍ର ଉପଚାର, ଆସନ୍ତୁ ଜାଣିବା।
ଶୀତଦିନେ ପ୍ରାୟ ସମସ୍ତଙ୍କର ଗୋଟିଏ ମୁଖ୍ୟ ସମସ୍ୟା ରହିଥାଏ, ତାହା ହେଉଛି ରୂପି। କେଶ ମୂଳରେ ରୂପି ହୋଇ ଅଧିକ ଚୁଟି ମଧ୍ୟ ଝଡ଼ିଥାଏ। କାହାର କାହାର ତ ଆଇବ୍ରୋରେ ବି ମଧ୍ୟ ହୋଇଥାଏ ରୂପି। ତେବେ ରୂପି କାହିଁକି ହୁଏ, କ'ଣ କରିବେ ଯେ ଆପଣଙ୍କର ରୂପି ସମସ୍ୟା ହେବ ନାହିଁ, ଆସନ୍ତୁ ଜାଣିବା।
ସେଟା ଆକ୍ଚୁଆଲି ଗୋଟେ ଫଙ୍ଗାଲ ଇନଫେକ୍ସନ୍, ଯାହାଫଳରେ କି ଯେତିକି ଆମର ସ୍କିନ୍ ହେବା କଥା ତାଠୁ ଅଧିକା ଏକ୍ସଫୋଲିଏଟେଡ୍ ହୁଏ। ମତଲବ ଯେମିତି ଯେଉଁ ସ୍କିନ୍ର ଉପର ଲେୟାରଟା, ଯେଉଁଟାକି ଆକ୍ଚୁଆଲି ଡେଡ୍ ହେବା କଥା ନୁହଁ, ସେଟା କୌଣସି ଗୋଟେ ଫଙ୍ଗାଲ ଇନଫେକ୍ସନ୍ ଯୋଗୁଁ ବାରମ୍ବାର ଡେଡ୍ ହେଇଯାଏ। ତେଣୁ ଡେଡ୍ ସ୍କିନ୍ଟାକୁ ଆମର ଯେମିତି ବଡ଼ିର ମେକାନିଜିମ୍ ଯାହା, ସିଏ ଥ୍ରୋ ବ୍ୟାକ୍ କରିବ, ସେଟା ରଖିବନି। ଡେଡ୍ କୌଣସି ଜିନିଷକୁ ବଡି କେବେ ବି ନିଜ ଦେହରେ ରଖେନି। ତେଣୁ ସେ ଯେଉଁ ଡେଡ୍ ସେଲ୍ ଗୁଡ଼ାକୁ ସେଟା ବାହାର କରିଦେଉ, ସେଇଟାକୁ ହିଁ ଆମେ ଆକ୍ଚୁଆଲି ରୂପି କହନ୍ତି। ରୂପିର ଯେତେବେଳେ ଗୋଟେ ମେଡ଼ିକାଲ ଟର୍ମ ଅନୁସାରେ ଆମେ କହିବା, କୌଣସି ଗୋଟେ ଡିଜିଜ୍ର ଏଇଟା ଗୋଟେ ଲକ୍ଷଣ ହିସାବରେ, ତାହେଲେ ସୋରିଆସିସ୍ର ଲକ୍ଷଣ ହିସାବରେ ରୂପି ଆକ୍ଚୁଆଲି ହେଇଥାଏ। କିନ୍ତୁ ସୋରିଆସିସ୍ ଯୋଗୁଁ ରୂପି ହେବାଟା ଆମେ 10 ଟୁ 20% ନେଇପାରନ୍ତି, ବାକି 80% ଜେନେରାଲି ସେଇ ପ୍ରକାର ରୂପି ସମସ୍ତେ ନିଜ ନିଜ ଲାଇଫ୍ରେ ଫିଲ୍ କରିଥାନ୍ତି। କମ୍ ସେ କମ୍ 50-60% ଲେଡ଼ିଜ୍, ଇଭିନ୍ ଜେଣ୍ଟସ୍, ତାଙ୍କର ରୂପି ଶୀତ ଦିନରେ ହୁଏ ହିଁ ହୁଏ।
ରୂପି ନ ହେବା ପାଇଁ ଆପଣ କେଶରେ ଭଲ ତେଲ ମାଲିସ କରନ୍ତୁ। ଫଳରେ ଆପଣଙ୍କ କେଶରେ ବ୍ଲଡ ସର୍କୁଲେସନ ଭଲରେ ହେବ ଆଉ ଆପଣ ରୂପି ସମସ୍ୟା ସହ କେଶ ଝଡ଼ିବାରୁ ବି ମୁକ୍ତି ପାଇବେ।
ରୂପିର ବା କେଶ ସମସ୍ୟା ଯେକୌଣସି, ତାର ଗୋଟେ ବେସିକ୍ ଇଏ ହେଉଛି, ଆପଣ ଯଦି ପ୍ରପରଲି ହେୟାର କମ୍ବ ନ କରୁଛନ୍ତି, ଯଦି ତେଲ ଲଗାଉଛନ୍ତି, ମୁଣ୍ଡକୁ ବାରମ୍ବାର କୁଣ୍ଡଉଛନ୍ତି, ତାହେଲେ କୁଣ୍ଡେଇବାରେ କ'ଣ ହୁଏ? ଦୁଇଟା ତିନିଟା ଜିନିଷ ହୁଏ। ଗୋଟେ ହେଉଛି ଯେଉଁଗୁଡ଼ାକ ଡେଡ୍ ହେୟାର୍ସ ଅଛି, ହେୟାର ଏମିତି ବି ଫଲ୍ କରିବ। ଦିନକୁ 8 10ଟା 15ଟା ଚୁଟି ଏମିତି ସମସ୍ତଙ୍କର ଆକ୍ଚୁଆଲି ସେଟା ବାହାରିଯିବା କଥା। ତେଣୁ ଯେତେବେଳେ ଆପଣ ବ୍ରସ୍ କରିଦେଉଛନ୍ତି, ସେତେବେଳେ ସେଟା ବାହାରି ଯାଉଛି। ଯଦି ସେଟା ନ ବାହାରୁଛି, ଧୀରେ ଧୀରେ ସେ ଯେଉଁ ଝଡ଼ି ଯାଇଥିବା ରୂପି ଯେଉଁ ଚୁଟିଟା, ସେଟା ଏଣ୍ଟାଙ୍ଗଲ ହେଇକିନା ଆଉ 10ଟା ଭଲ ଜୀବନ୍ତ ଇଏକୁ ମଧ୍ୟ, ହେୟାରକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ଏକ୍ଜାକ୍ଟଲି ରୂପିର ମଧ୍ୟ ସେମ୍ ଜିନିଷ। ରୂପିରେ ଯଦି ଆପଣ ହେୟାରକୁ କମ୍ କରୁନାହାନ୍ତି, ତେଲ ଲଗାଉନାହାନ୍ତି, ତାହେଲେ ରୂପି ସମସ୍ୟାଟା ଅଳ୍ପରୁ ବହୁତ ଅଧିକା ହେଇଯାଏ। କମ୍ କଲେ କ'ଣ ସୁବିଧା ହୁଏ? ବ୍ଲଡ଼ ସର୍କୁଲେସନ୍ ବଢ଼େ। ସର୍କୁଲେସନ୍ ବଢ଼ିଲେ ଯେମିତି ବଡ଼ିର ଇମ୍ୟୁନିଟିଟା ଆମକୁ, ଆମର ଆଟମୋସ୍ଫିୟରରେ ବହୁତ ବ୍ୟାକ୍ଟେରିଆଜ ରହୁଛନ୍ତି, କିନ୍ତୁ ରୋଗ ହେଉନି ଆମକୁ, କାହିଁକି ନା ଆମର ବଡ଼ିର ଇମ୍ୟୁନିଟି ତା ଏଗେନଷ୍ଟରେ ଛିଡ଼ା ହେଇଯାଏ। ଏକ୍ଜାକ୍ଟଲି ସେମିତି ଯେତେବେଳେ ଆପଣ ମୁଣ୍ଡ କୁଣ୍ଡଉଛନ୍ତି, ସର୍କୁଲେସନ୍ ଏତେ ଅଧିକା ରହେ, ବ୍ଲଡ଼ ସର୍କୁଲେସନ୍ ଏତେ ଅଧିକା ରହେ, ଯାହାଫଳରେ କି ଡେଡ୍ ସେଲ୍ ବନିବା ପୂର୍ବରୁ ହିଁ ତାକୁ ନ୍ୟୁଟ୍ରିସନ୍ ମିଳିଯାଏ ଆଉ ଡେଡ୍ ସେଲ୍ ଫର୍ମେସନ୍ ହୁଏ ନାହିଁ। ତେଣୁ ରୂପି ଫର୍ମେସନ୍ ହେବ ନାହିଁ। ତେଣୁ ଯଦି ଆପଣ ବାରମ୍ବାର ହେୟାର କମ୍ କରୁଛନ୍ତି ବା କୁଣ୍ଡଉଛନ୍ତି, ତାହେଲେ ବି ରୂପି ସମସ୍ୟା କାଫି କମିଯିବ। ସେକେଣ୍ଡ ଜିନିଷ ହେଉଛି ପଲ୍ୟୁସନ୍ ଯୋଗୁଁ ଯେଉଁ ରୂପିଟା ହେଉଛି, ସେଥିପାଇଁ ଆମେ ଗୋଟେ ଜିନିଷ କରିପାରିବେ, ଆପଣ ତେଲ ଅଏଲିଂ ବା ତେଲ ଲଗେଇବା। Rupee itself is a dry condition of scalp. ଯଦି ଆପଣ ସେଟାକୁ ହେୟାରରେ ଅଏଲ୍ ମସାଜ କରୁଛନ୍ତି, ପର୍ଟିକୁଲାରଲି ହେୟାରରେ ନୁହଁ, ସ୍କାଲ୍ପରେ ଯଦି ଆପଣ ଅଏଲ୍ ମସାଜ କରୁଛନ୍ତି, ତାହେଲେ ଡେଫିନେଟଲି ସେଇ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ହେବ ନାହିଁ।
ତେବେ ଆପଣ ଘରୋଇ ଉପଚାରରେ ବି ରୂପି ସମସ୍ୟାରୁ କିଞ୍ଚିତ ରକ୍ଷା ପାଇପାରିବେ। ଆସନ୍ତୁ ଜାଣିବା ଆୟୁର୍ବେଦରେ କ'ଣ ରହିଛି ରୂପି ସମସ୍ୟାର ଉପଚାର।
ଜଣଙ୍କର ରୂପି ହେଉଛି, ଆମେ ହୋମ୍ ରେମେଡ଼ି କ'ଣ କରିପାରିବା? ସେଥିପାଇଁ କର୍ଡ଼ ବା ଯେଉଁଟାକ ଦହି, ଫ୍ରେଶଲି ଆପଣ ତିଆରି କରିଥିବା ଦହି, ପୁରୁଣା ଦହି ନୁହେଁ, ପୁରୁଣା ଦହି ଥଣ୍ଡା କରିବ। ତ ଫ୍ରେଶଲି ପ୍ରିପେୟାର୍ଡ଼ କର୍ଡ଼ ବା ୟୋଗର୍ଟ ଯେଉଁଟା କହୁଛନ୍ତି, ସେଇଟାକୁ ଆପଣ ୟୁଜ୍ କରିପାରିବେ ଆଜ୍ it is, ଯେମିତି ସେଇଟା ଅଛି ସେମିତି ହିଁ ଆପଣ ସେଇଟାକୁ ୟୁଜ୍ କରିପାରିବେ। ସେଇଟା ଯେକୌଣସି ଗୋଟେ ଜିନିଷ ଆପଣ ୟୁଜ୍ କରିପାରନ୍ତି। ନହେଲେ ଲେମନ୍ ଆପଣ ୟୁଜ୍ କରିପାରିବେ। ଲେମନ୍ରେ acidic, lemon is acidic ମାନେ ଆକ୍ଚୁଆଲି ସବଷ୍ଟାନ୍ସ, ଯେଉଁଥିରେ କି ଭିଟାମିନ୍ ସି ବହୁତ ଥାଏ। ଭିଟାମିନ୍ ସି ମାନେ ହିଁ ଇମ୍ୟୁନିଟି ଅଧିକା। ତେଣୁ ଯଦି ଆପଣ ଯେଉଁ ଲେମନ୍ ଜୁସ୍ଟା ଆପଣ ଯଦି କଟନରେ ବା କେଉଁଥିରେ ଗୋଟେ ସୋକ୍ କରିକିନା, ଇଭେନ୍ ଫିଙ୍ଗର ଟିପ୍ସରେ ଆପଣ ଯଦି ସ୍କାଲ୍ପ ଉପରେ ପ୍ରପରଲି ସଫା କରିକିନା ସ୍କାଲ୍ପକୁ ତା ଦେହରେ ମସାଜ କଲେ, ତାହେଲେ ଦେଖିବେ ଆପଣଙ୍କ ରୂପି ଜମା ହେବ ନାହିଁ। ଆଉ କେତେଟା ଜିନିଷ ଯେଉଁଥିରେ କି ଆପଣଙ୍କର ରୂପି ପାଇଁ ଆମେ ଇଏ କରିପାରିବା, ଯେମିତିକି aloe vera juice. Aloe vera juice ଗୋଟେ ବଢ଼ିଆ ସବଷ୍ଟାନ୍ସ, ଯେଉଁଟାକି ଆକ୍ଚୁଆଲି ତା କାମ ହେଉଛି ଆଷ୍ଟ୍ରିଜେଣ୍ଟ ଭଳିଆ କାମ କରିବ, ପ୍ଲସ୍ ସେଟା ଗୋଟେ କଣ୍ଡିସନିଂ ଭଳିଆ କାମ କରିବ। ଯଦି କଣ୍ଡିସନିଂ ହେଇକିନା ହେୟାର ସାଲ୍ପ ଯେଉଁ ସ୍କାଲ୍ପଟା ରହିବ, ତାହେଲେ ବି ଆପଣଙ୍କ ଡେଡ୍ ସେଲ୍ ଫର୍ମେସନ୍ କମିଯିବ। ଡେଡ୍ ସେଲ୍ ଫର୍ମେସନ୍ କମିଲା ମାନେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ କମିଗଲା। ତାପରେ ଏଇଟା ଗୋଟେ ଫଙ୍ଗାଲ ଇନଫେକ୍ସନ୍ ଯେମିତି କହିଲି, ଆପଣ ଆଣ୍ଟି ଫଙ୍ଗାଲ ମେଡ଼ିସିନ ୟୁଜ୍ କରିପାରିବେ। ଆଣ୍ଟି ଫଙ୍ଗାଲରେ ଆପଣ ଯେମିତିକି ସବୁଠୁ ଇଜିଲି ଯେଉଁଟା ମିଳୁଛି ମାର୍କେଟରେ, ଫ୍ଲୁକୋନାଜଲ୍।
ଯେଉଁଟା ଆପଣ ୟୁଜ୍ କରିପାରନ୍ତି। ନହେଲେ ଆୟୁର୍ବେଦରେ ଅଛି ଦୁଦୁରା ଫୁଲ, ଯେଉଁ ଆଣ୍ଟିଫଙ୍ଗାଲ ବଢ଼ିଆ କାମ କରେ। ସେମିତିକି ଏମିତି ବେଲପତ୍ର ବହୁତ ଭଲ କାମ କରେ। ଆପଣଙ୍କର ନିମ୍ବର ଯେଉଁ ପତ୍ରର ପଲ୍ପଟା, ମାନେ ଆପଣ ପେଷ୍ଟ ବନେଇକିନା ଆପଣ ଲଗେଇ ପାରନ୍ତି। ଏସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ରୂପି ପାଇଁ ବହୁତ ଭଲ କାମ କରେ। ଆଉ ଗୋଟେ ଜିନିଷ ଯେଉଁଟାକି ବହୁତ ରୂପି ଆଉ ଯେଉଁ ଲାଇସ୍ ପାଇଁ ୟୁଜ୍ ହୁଏ, ସେଟା ହେଉଛି କୋକୋନଟ୍ ଅଏଲ୍ରେ ଯଦି ଆପଣ କ୍ୟାମ୍ଫର ବା ଏଇ ଯେଉଁ ଆପଣଙ୍କର କର୍ପୂର ଯଦି ଆପଣ ମିଶେଇକିନା ବି ତାକୁ ଲଗେଇ ପାରିବେ। ରାତି ସାରା ତାକୁ ଛାଡ଼ିଦେଲେ, ଆପଣ ସକାଳେ ସେଟାକୁ ମୁଣ୍ଡଟାକୁ ଧୋଇଦେଲେ, ତାହେଲେ ବି ଦେଖିବେ ଏଇ ଯେଉଁ ପର୍ଟିକୁଲାରଲି ଏଇ ଯେଉଁ ରୂପି ସମସ୍ୟା ବା ଲାଇସ୍ ସମସ୍ୟା ଗୁଡ଼ାକ ଆଉ ହେବନି।